ଖୋଲିବ ଯାତ୍ରା, ମେଲୋଡି ଚାଲିବ, ଏ ପ୍ରକାର ଅନୁମତି ଦେଲେ ରାଜ୍ୟ ସରକାର। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ରାଜ୍ୟରେ କରୋନା କଟକଣାରେ ଯାତ୍ରା, ଅପେରା, ଡ୍ରାମା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ନୂଆ ଗାଇଡଲାଇନ୍ ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଆଜିଠୁ ନୂଆ ଗାଇଡଲାଇନ୍ କାର୍ଯ୍ୟକାରୀ ହୋଇଛି। ଜିଲ୍ଲାପାଳ, ଏସ୍ପି ଏବଂ ମ୍ୟୁନିସିପାଲ କମିଶନରଙ୍କ ପାଖରୁ ଅନୁମତି ନେବା ଜରୁରୀ। ଯାତ୍ରା ବା ଅପେରାରେ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଦର୍ଶକ ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। ଅନଲାଇନ୍ ଟିକେଟ୍ ବୁକିଂ ଏବଂ ଅଧିକ କାଉଣ୍ଟର କରିବାକୁ ପରାମର୍ଶ। 50% ବସିବା କ୍ଷମତାରେ ଖୋଲିବ ଇନଡୋର ହଲ୍। 50% କ୍ଷମତାରେ ଚାଲିବ ସିନେମା ହଲ୍ ଏବଂ ଥିଏଟର। ଆମ ସହଯୋଗୀ ସୌଭାଗ୍ୟ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୌଭାଗ୍ୟ, ଯାତ୍ରା, ଅପେରା ଏବଂ ମେଲୋଡିକୁ ଅନୁମତି ମିଳିଛି, ପୁରା ଗାଇଡଲାଇନରେ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଖୁସି ଖବର ଯେ ଯୋଉ ଯାତ୍ରା କଳାକାର ମାନେ ବା ମେଲୋଡି କଳାକାର ବାରମ୍ବାର ଦାବି କରି ଆସୁଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଗୋଟେ ଖୁସି ଖବର ଯେ ଯାତ୍ରା କରିପାରିବେ, ମେଲୋଡି କରିପାରିବେ, ଅପେରା କରିପାରିବେ, ମୁକ୍ତାକାଶ ରଙ୍ଗମଞ୍ଚ ଗୁଡ଼ିକ ମଧ୍ୟ ଖୋଲିବ ଏବଂ ବିଭିନ୍ନ ସ୍ଥାନରେ କିନ୍ତୁ ଏଥିପାଇଁ ମଧ୍ୟ କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ଯେଭଳି ଭାବେ ରହିଛି ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଡବଲ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ ରହିଛି ଏବଂ ଅନଲାଇନରେ ଟିକେଟ ବୁକିଂ ବ୍ୟବସ୍ଥା କରିବାକୁ କୁହାଯାଇଛି ଯେ ବିଶେଷ କରି ଯାତ୍ରା, ଅପେରା ଏବଂ ମୁକ୍ତାକାଶ ରଙ୍ଗମଞ୍ଚ ଯେଉଁଗୁଡ଼ିକ ଅଧିକ କାଉଣ୍ଟର ଖୋଲିବାକୁ ମଧ୍ୟ କୁହାଯାଇଛି। ଅଧିକ କାଉଣ୍ଟର ଖୋଲିବା ଦ୍ୱାରା ଯେମିତି ଗହଳି ନ ହୁଏ ସେଥିପାଇଁ ମଧ୍ୟ କୁହାଯାଇଛି ଏବଂ ଏସବୁ ପାଇଁ ମ୍ୟୁନିସିପାଲ କମିଶନରଙ୍କ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଖରୁ ଅନୁମତି ମିଳିବ, ଅନୁମତି ନେବାକୁ ହେବ। ଏବଂ ଯେଉଁ ଡ୍ରାମା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ତାକୁ ଅନୁମତି ମିଳିଛି। ସେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବ। ଯେମିତି ଦେଖୁଥିଲେ ଯେ ପାର୍ବଣରେ ଅଧିକ ଭିଡ଼ ହେବାର ଗୋଟେ ଆଶା ଥିଲା ଏବଂ ଯଦି ଯାତ୍ରା ମେଲୋଡି ହୁଏ ତାହେଲେ କରୋନା ଅଧିକ ବ୍ୟାପିବାର ଗୋଟେ ସମ୍ଭାବନା ରହିଥିଲା। ତାକୁ ଦେଖି ବର୍ତ୍ତମାନ ପାର୍ବଣରେ ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଜିଠାରୁ ଏଗୁଡ଼ିକ ଦିଆଯାଇଛି। 20 ତାରିଖରୁ ଏଇ ଗାଇଡଲାଇନ କରାଯାଇଛି। 20 ତାରିଖରୁ ଏମାନେ ଖୋଲିବେ। ଯାତ୍ରା ମେଲୋଡି ପାଇଁ ଅନୁମତି ରାଜ୍ୟ ସରକାର ଦେଇଛନ୍ତି ଏବଂ ନୂଆ ଗାଇଡଲାଇନ ମଧ୍ୟ ଏଥିପାଇଁ ଜାରି କରିଛନ୍ତି ଏସ୍ଆରସି। ଏଇ ଗାଇଡଲାଇନ ଆଜିଠୁ କାର୍ଯ୍ୟକାରୀ ହେବ। ଏବଂ ବଡ଼ କଥାଟି ହେଉଛି ଯେ ଯଦି ଯୋଉ ଟିକେଟ ବୁକିଂ ବା ଯଦି ଆପଣ ଦେଖିଥିବେ ଯେ ଇନଡୋର ହଲ୍ ଗୁଡ଼ିକ ବନ୍ଦ ରହିଥିଲା, ତାକୁ 50% କ୍ଷମତାରେ ବର୍ତ୍ତମାନ ଖୋଲିବ ଏବଂ ସିନେମା ହଲ୍, ଥିଏଟର ଯୋଉ ରହିଛି ସେଗୁଡ଼ିକ ମଧ୍ୟ ଇନଡୋର ହଲ୍ ହିସାବରେ ଯାଉଥିଲେ ସେମାନଙ୍କୁ ମଧ୍ୟ ସେଗୁଡ଼ିକ ମଧ୍ୟ ବର୍ତ୍ତମାନ 50% କ୍ଷମତାରେ ଚାଲିବ।
ଓକେ, ବହୁତ ବହୁତ ଧନ୍ୟବାଦ। ସୌଭାଗ୍ୟ ବେହେରା ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ସବିଶେଷ ଭାବେ ସୂଚନା ଦେଉଥିଲେ। ଯାତ୍ରା, ଅପେରା ଏବଂ ମେଲୋଡିକୁ ଅନୁମତି ମିଳିଛି, ଏଥିପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ନୂଆ ଗାଇଡଲାଇନ୍ ଆସିଛି ଏବଂ ସବୁକିଛି କରୋନା କଟକଣାରେ ଆୟୋଜନ କରାଯିବ। ଅର୍ଥାତ୍ ଯାତ୍ରା, ଅପେରା, ମେଲୋଡିକୁ ଅନୁମତି ମିଳିଛି, କିନ୍ତୁ ଯେଉଁ ସଂସ୍ଥା ଏହି ଆୟୋଜନ କରିବେ ସବୁକିଛି କରୋନା କଟକଣା ମଧ୍ୟରେ ଆୟୋଜନ କରିବା ପାଇଁ ଅନୁମତି ରହିଛି।